ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିକି ଦେବି, ଯେଉଁଟାରେ କି ଆପଣଙ୍କୁ କହିବି କି ଫ୍ୟୁଚରରେ ଆପଣଙ୍କୁ ଗୋଟେ ବହୁତ ବଡ଼ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ତାକୁ ଆପଣ ଭଲସେ ୟୁଟିଲାଇଜେସନ୍ କରନ୍ତୁ ଏବଂ ଆପଣ ବହୁତ ତା ଦେହରୁ ଲାଭବାନ ବି ଉଠାଇ ପାରିବେ, କାରଣ ଏଇଟା ବହୁତ ସମୟ ପରେ ହିଁ ଆସିଛି। ଯଦି ଆପଣ ସେଇଟାକୁ ଗୋଟେ ଅପରଚ୍ୟୁନିଟି ଭଳିଆ ଧରିବେ, ତାହେଲେ ଆପଣଙ୍କୁ ବହୁତ ବଡ଼ ଜିନିଷ ହେବ। କାରଣ ଆଗକୁ ଫ୍ୟୁଚରରେ ମୁଁ ନର୍ମାଲି କହିଦେଉଛି, ବ୍ୟାଙ୍କିଙ୍ଗ ଷ୍ଟକ୍ରେ ଆପଣଙ୍କର ବହୁତ ବଡ଼ ଗିରାବଟ ହେବ ବା ବହୁତ ବଡ଼ କମିଯିବ ଶେୟାର ପ୍ରାଇସ୍। ଆପଣ ତାକୁ ଗୋଟେ ଅପରଚ୍ୟୁନିଟି ଧରିକି ଆପଣ ସେୟାରକୁ କିଣିପାରିବେ ଏବଂ ଫ୍ୟୁଚରରେ ଆପଣଙ୍କୁ ସେଇଥିରେ ବହୁତ ପଇସା ବି ଆପଣ ବନେଇ ପାରିବେ। ତାହେଲେ ଜାଣନ୍ତୁ, ଚାଲନ୍ତୁ ଯିବା ଆମ ଚ୍ୟାନେଲ୍ ବିଷୟରେ ଆଉ ଆପଣଙ୍କୁ କହିବି। ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ୟୁଚରରେ ଆପଣଙ୍କୁ କ'ଣ ଭିଡ଼ିଓ ଆପଣଙ୍କ ସବୁଦିନ ଆପଣଙ୍କ ପାଇଁ ଗୋଟେ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ରଖିଦେଉଛି। ଆପଣଙ୍କ ଚ୍ୟାନେଲ୍ ଯଦି ନ ଜାଣିଛନ୍ତି, ତାହେଲେ ଲେଖିନିଅନ୍ତୁ ମାର୍କେଟ ମନ୍ତ୍ର ମୋ ଚ୍ୟାନେଲର ନାଁ। ଆପଣଙ୍କ ପାଇଁ ସବୁଦିନ ଗୋଟେ ଗୋଟେ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରୁଛି, ଆପଣ ଦେଖିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫ୍ୟୁଚରରେ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ସବୁଦିନ ମୁଁ ଆପଣଙ୍କୁ କରୁଛି। ଆପଣ ଯଦି ଏହାକୁ ଦେଖିବେ, ଶେୟାର ମାର୍କେଟ ଭିତରେ ଆପଣ ବହୁତ କିଛି ଜାଣିପାରିବେ ଏବଂ ମୋର ଭିଡ଼ିଓ ଯେତିକି ବି ଅପଲୋଡ଼ କରୁଛି, ଆପଣ ତାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବେ ଦେଖିଲେ ଆପଣ ବହୁତ କିଛି ଶିଖିବେ ଏବଂ ବହୁତ କିଛି ଆପଣ ଗ୍ରୋଥ୍ କରିବେ ଏବଂ ଶେୟାର ମାର୍କେଟରେ ଆପଣ ବି ଧନୀ ହେଇପାରିବେ। ଯେଉଁ କୁହନ୍ତି, ଶେୟାର ମାର୍କେଟରେ ଆପଣ ବି କରୋଡ଼ପତି ବନିପାରିବେ। ତାପରେ ନେକ୍ସଟ ଚାଲିବା ଆମେ କ'ଣ ସେଟା। ଯଦି ଆପଣ ଗୁଗଲରେ, ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖେଇବି ବ୍ୟାଙ୍କ NPA। Bank NPA ଯଦି ଆପଣ ଗୁଗଲରେ ନର୍ମାଲି ମାରିବେ ବ୍ୟାଙ୍କ NPA, ଦେଖନ୍ତୁ ଆପଣଙ୍କର କ'ଣ ଆସୁଛି। NPA ମାନେ କ'ଣ? ଏ ନନ୍ ପରଫର୍ମିଂ ଆସେଟ୍। ଯଦି ଗୋଟେ ଲୋକଟେ ନର୍ମାଲି ଲୋନ୍ ନେବ ଗୋଟେ କମ୍ପାନୀରୁ, ତାହେଲେ ଆପଣଙ୍କୁ କ'ଣ ସୁଝିବା ପାଇଁ ପଡ଼ିବ। କମ୍ପାନୀ ମାନେ ବ୍ୟାଙ୍କରୁ ଯଦି ଆପଣ ଲୋନ୍ ନେବେ, ଗୋଟେ କମ୍ପାନୀ ହେଉ ବା ଲୋକଟେ ହେଉ, ଯଦି ସିଏ କ'ଣ 90 ଦିନ ପର୍ଯ୍ୟନ୍ତ, 90 ଡେଜ୍ ଦେଖିବ, ଏଇଠି ଲେଖା ହେଇଛି, a non performing asset, a loan advance of which principal interest payment remain overdue the period of 90 days। Description ଏଇଟା ମାନେ ଗୋଟେ ଲୋକଟେ ଯଦି ଗୋଟେ ବ୍ୟାଙ୍କରୁ ଲୋନ୍ ନେଲା ଏବଂ 90 ଦିନ ପର୍ଯ୍ୟନ୍ତ କିଛି ଇଣ୍ଟରେଷ୍ଟ ବା ପେମେଣ୍ଟ କଲାନି କି ତା ମୂଳରୁ ପେମେଣ୍ଟ କଲାନି, ତାକୁ ଆମେ କ'ଣ କହିଲେ? NPA। ତାହେଲେ NPAର କ'ଣ ପ୍ରୋବ୍ଲେମ୍ ଅଛି? ଯେଉଁ ଆମର କ'ଣ ହେଇଥିଲା ନା ଲକଡାଉନ୍ ହେଲା ଆମର ସବୁଆଡ଼େ ଜାଣିଛନ୍ତି, କୋଭିଡ଼-19 ଆସିଗଲା। କୋଭିଡ଼-19 ମାର୍ଚ୍ଚରେ ଆସିସାରିଲା ପରେ ଲୋକଙ୍କର ବହୁତ ଅସୁବିଧା, ଚାକିରି ଗଲା। ତାହେଲେ କ'ଣ ହେଲା? ବହୁତ କିଛି ଇଏ ହେଲା। ସେତେବେଳେ କ'ଣ କଲା ହାଇକୋର୍ଟ? କହିଲା ଯେ ଲୋନ୍ର ଇଣ୍ଟରେଷ୍ଟ ପେମେଣ୍ଟ କରିବା ପାଇଁ ପଡ଼ିବନି। ଆପଣ ବି ଜାଣିଥିବେ, EMI ଗାଡ଼ିର ଯଦି ଆପଣଙ୍କର ଥିବ, ତାହେଲେ EMI payment କରିବା ପାଇଁ ପଡ଼ିବନି କି କିଛି କରିବା ପାଇଁ ପଡ଼ିବନି। ତାହେଲେ କ'ଣ ହେଲା? EMI ଯେଉଁ ପେମେଣ୍ଟ ନ କଲେ, ତାହେଲେ ସେଇଟା କ'ଣ ଲୋନ୍ ପେମେଣ୍ଟ ହେଲାନି। ଲୋନ୍ ଯଦି ନ ପେମେଣ୍ଟ ହେଲା, 3 ମାସ 4 ମାସ ପର୍ଯ୍ୟନ୍ତ ଲୋନ୍ ଆଉ ଲୋକ ଦେଲେନି, ତାହେଲେ କ'ଣ ସେଇଟା ହେଇଗଲା? NPA ହେଇଗଲା। NPA କ'ଣ? ଲୋକମାନେ ଇଣ୍ଟରେଷ୍ଟ ମାନେ ଲୋନ୍ ନେଲେ ବଟ୍ ଇଣ୍ଟରେଷ୍ଟ ଦେଲେନି। ଇଣ୍ଟରେଷ୍ଟ ନଦେଲେ କ'ଣ ହେଲା? ତାହେଲେ ସେଇଟା NPA ହେଇଗଲା। NPA କ'ଣ ହୁଏ? NPA ଯେତେବେଳେ ଗୋଟେ ଏଥିର ବଢ଼ି ବଢ଼ି ଚାଲେ, ତାର ଆସେଟ୍ କ୍ୱାଲିଟି ଖରାପ ହେଇଯାଏ। ଆସେଟ୍ କ୍ୱାଲିଟି କ'ଣ? ଆପଣ ଧର କିଛି ଗୋଟେ ମର୍ଗେଜରେ ରଖିଥିବେ ଏବଂ କିଛି ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେଇଥିବ। କିନ୍ତୁ ଯଦି ଆପଣ ମର୍ଗେଜର ଯେଉଁ ଦେଇଥିବେ ଆଉ ବ୍ୟାଙ୍କ ଲୋନ୍ ଆପଣଙ୍କୁ ଦେଇଥିବ, ଯଦି ସେଇଟା କ'ଣ ହେଲା, ଯଦି ଆପଣ ରିଟର୍ଣ୍ଣ ନ କଲେ, ସେଇଟା ତାଙ୍କର ଲସ୍ ହେବ ନା। ଗୋଟେ ବ୍ୟାଙ୍କର ଯେଉଁ ପ୍ରଫିଟ୍, ଇଣ୍ଟରେଷ୍ଟ ପ୍ରଫିଟ୍ କେଉଁଥିରୁ ଅର୍ନ କରେ? ଆପଣଙ୍କୁ ଲୋନ୍ ଦେଲା, ଆପଣ ପଇସା ଦେଲେ, ସେଇଥିରୁ ସିଏ ପ୍ରଫିଟ୍ ଅର୍ନ କଲା। କିନ୍ତୁ ଆପଣ ଯଦି ପଇସା ନ ଫେରାଇଲେ, ତାହେଲେ ସିଏ କ'ଣ ଅର୍ନ କଲାନି। ଯଦି ଆପଣ ନର୍ମାଲି ଦେଖିବେ, ଯଦି ବ୍ୟାଙ୍କ NPA ଦେଖିବେ, 9 to 10%, 9.6 to 9.7 ବା 10% ଆପ୍ରୋକ୍ସିମେଟଲି, 10%ର କ'ଣ ଗ୍ରୋଥ୍ ହେବ NPA। ତାହେଲେ କ'ଣ ଯେତେବେଳେ NPAର ଗ୍ରୋଥ୍ ହୁଏ, ସେତେବେଳେ କ'ଣ ହୁଏ? ବ୍ୟାଙ୍କର ପରଫର୍ମାନ୍ସ ତଳକୁ ଆସେ। ଏବେ ହାଇକୋର୍ଟ ଆମର ଡିକ୍ଲେୟାର କଲା, ଏବେ ଯେଉଁ ରିସେଣ୍ଟ କ୍ୱାର୍ଟରର ହୁଏ, ତାର ରିସେଣ୍ଟ କ୍ୱାର୍ଟର Q4ର, ମାନେ ଯଦି ଆପଣ ନର୍ମାଲି ଦେଖିବେ, ଏବେ ଯେଉଁ ରେଜଲ୍ଟ ଆସିବ, ତା ଦେହରେ NPAର କ'ଣ NPA ଆପଣ ଦେଖେଇକି ଛାଡ଼ିବେ। NPAର ଯେତିକି ଆପଣଙ୍କର NPA ଅଛି ବା ନନ୍ ପରଫର୍ମିଂ ଆସେଟ୍ ଅଛି, ସବୁ ଦେଖେଇବେ। ଯଦି ଦେଖେଇବେ, ତାହେଲେ କ'ଣ ବ୍ୟାଙ୍କର ସେୟାରରେ କ'ଣ ହେବ? ବହୁତ ବଡ଼ ଫଲ୍ ହେବ। ଫଲ୍ ହେବ କାହିଁକି? ତାର NPA ବଢ଼ିବ, ମାନେ କ'ଣ ବ୍ୟାଙ୍କ ଖରାପ ହେଇଗଲେ, ଯେମିତି କହିବା ବ୍ୟାଙ୍କ। ଆଉ ମନେ ରଖିଥାନ୍ତୁ, ବ୍ୟାଙ୍କ କେବେ ବି ବୁଡ଼ିବନି। ଯେତେ ବି ବ୍ୟାଙ୍କ ବୁଡ଼ିଲେ, ଆପଣ ୟେସ୍ ବ୍ୟାଙ୍କ କଥା ଶୁଣିଥିବେ, ୟେସ୍ ବ୍ୟାଙ୍କ ବହୁତ କିଛି ଲସ୍ ହେଲା। ତାପରେ ଫେର କ'ଣ, ଆପଣ ଯଦି ନର୍ମାଲି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସବୁଠି ଏଇ ପ୍ରକାର news, bank NPA may be rise of the 10% for the first half of the 2021। ଆପଣ ସବୁବେଳେ ଦେଖିବେ, ବ୍ୟାଙ୍କ NPA ଯଦି ବଢ଼ିବ, ତାହେଲେ ବ୍ୟାଙ୍କର ସେୟାର ପ୍ରାଇସ୍ କମିବ। ତାହେଲେ ନର୍ମାଲି NPAଟା ଏମିତି ମ୍ୟାଟର୍ କରେ। ଯଦି ଆପଣ ଏଇ 1ରୁ ଆପଣ କ'ଣ ରେଜଲ୍ଟ ଦେଖିବେ ବ୍ୟାଙ୍କ, କାରଣ ଆଗରୁ ସେଇଟା NPAକୁ ଦେଖା ହେଉନଥିଲା, ଏବେ ଆପଣ କ'ଣ NPAଟାକୁ ଦେଖାହେବ ଏଇ କ୍ୱାର୍ଟରର ରେଜଲ୍ଟରେ। ତାହେଲେ କ'ଣ ବ୍ୟାଙ୍କରେ ବହୁତ ବଡ଼ ବା ଗିରାବଟ ହେବ ବା ଆପଣଙ୍କୁ ଡିସକାଉଣ୍ଟରେ ମିଳିବ। ଡିସକାଉଣ୍ଟରେ ମିଳିଲେ ଆପଣ କ'ଣ ପଇସା ରଖିଥିବେ, ପଇସା ରଖି କ୍ୟାସ୍ ରଖିଥିବେ, ତ ଆପଣ କ'ଣ କରିବେ? ଭଲ ଭଲ ସେୟାର କିଣିପାରିବେ ବ୍ୟାଙ୍କର। ଚାଲନ୍ତୁ ଜାଣିବା ଆମେ କ'ଣ କରିବା।
ଯଦି ଏତିକି ଭିଡ଼ିଓରେ ଆପଣ NPA ନ ଜାଣିଥିବେ, ତାହେଲେ କିଛି ଜାଣିନଥିବେ, ତାହେଲେ ଆପଣ କ'ଣ କରିପାରିବେ? ନର୍ମାଲି ଆପଣ ଏଇଗୁଡ଼ା ଶିଖିଲେ ଆଉ ଅଟୋମେଟିକାଲି ଆପଣ କ'ଣ କରିପାରିବେ? ଫ୍ୟୁଚରରେ ଆପଣ ଗ୍ରୋଥ୍ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପାଞ୍ଚଟି ବ୍ୟାଙ୍କର ନାଁ, ଯେଉଁଟାକି ଆପଣ ଫ୍ୟୁଚରରେ ରଖିପାରିବେ। 5 ଦିନ ଆଗରୁ ଯଦି ଦେଖିବେ, କଣ୍ଟିନ୍ୟୁଅସଲି ମାର୍କେଟରେ କ'ଣ ଗିରାବଟ ହେଉଛି, କାହିଁକି ନା ନ୍ୟୁଜ୍ରେ ଆସିଲା କି ବ୍ୟାଙ୍କରେ ଆପଣଙ୍କର କ'ଣ NPA ଦେଖାଇବା ପାଇଁ ପଡ଼ିବ, NPA ବଢ଼ିବ। ଯଦି ଆପଣ ଦେଖିବେ, 5ରୁ 6% ଆପଣ କ'ଣ ଆପ୍ରୋକ୍ସିମେଟଲି HDFC ବ୍ୟାଙ୍କର ଗିରାବଟ। ସେମିତି ଯଦି ଆପଣ ସବୁ ବ୍ୟାଙ୍କ ବି ପାଖାପାଖି ଦେଖିବେ, ଆପଣ କ'ଣ ଦେଖନ୍ତୁ, ଏତେ ଏତେ ଆପଣଙ୍କର ଅପ୍ ଟ୍ରେଣ୍ଡ ଅଛି। ଯଦି ଆପଣ ନର୍ମାଲି ଦେଖିବେ, ବ୍ୟାଙ୍କ ଆପଣଙ୍କୁ କ'ଣ 260 ଗୁଣା ଆପଣଙ୍କୁ ବନେଇକି ଦେଇଛି। ପ୍ରଥମ ଯଦି ବ୍ୟାଙ୍କ ମୁଁ ଆପଣଙ୍କୁ କହିବି, HDFC bank, ଆପଣ ଏଇଟାରେ ଆପଣ ପଇସା ଲଗାଇ ପାରିବେ ଏବଂ ଫ୍ୟୁଚରରେ ବହୁତ ବଡ଼ କ'ଣ ଆପଣଙ୍କୁ ଗ୍ରୋଥ୍ ବି ଦେଖାହେବ। ଏବେ ଆପଣ କ'ଣ ସେ ସେୟାର ପ୍ରାଇସ୍କୁ ଆପଣ ଡିସକାଉଣ୍ଟରେ କହିବେ। ଯଦି ଆପଣ ନର୍ମାଲି ବି ମୁଁ ଆପଣଙ୍କୁ ଦେଖେଇବି, ଲକଡାଉନ୍ ଟାଇମ୍ରେ ପାଖାପାଖି 900 ଟଙ୍କାର ଶେୟାର ମିଳୁଥିଲା, ଏଇଖିଣା ଆପଣଙ୍କର 1400 1500 ଟଙ୍କାରେ, ଜାଣିପାରୁଥିବେ ଆପଣ ରିଟର୍ନ। ତାପରେ ସେକେଣ୍ଡ ଯଦି କମ୍ପାନୀ କଥା କହିବି, ତାହେଲେ କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ଆପଣ ପଇସା ଲଗାଇ ପାରିବେ। କୋଟାକ ମହିନ୍ଦ୍ରା ବ୍ୟାଙ୍କର ଯଦି ମୁଁ 5 ଡେଜ୍ର ଦେଖିବି, ସିଏ ବି ସେମିତି ଆପଣଙ୍କୁ 1%ରୁ 2%। ଆପଣ ଏଥିରେ ବି ପଇସା ଲଗାଇ ପାରିବେ। ଆପଣ ଯେମିତି ଆସ୍ତେ ଆସ୍ତେ କରିକି ଆପଣ ନେଇପାରିବେ, ଯେତେବେଳେ ବି ଗିରାବଟ ହେବ। ଆପଣଙ୍କୁ ଦେଖନ୍ତୁ, ଏଇଟା ଆପଣଙ୍କର 734 ଗୁଣା ଆପଣଙ୍କର ପଇସା କମେଇକି ଦେଇଛି। ଯଦି ଲଙ୍ଗ୍ ଟର୍ମରେ ଆପଣ ଦେଖିବା, ସେକେଣ୍ଡ ପ୍ରାଇସ୍ରେ ଆପଣ କ'ଣ କହିଲେ, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଆପଣ ରଖିପାରିବେ। ଫାର୍ଷ୍ଟରେ ଆପଣଙ୍କୁ କହିଲେ HDFC bank, ସେକେଣ୍ଡରେ କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଥାର୍ଡ଼ରେ ହେଲା ଆପଣଙ୍କୁ ଯଦି କହିବି ICICI bank ବି ଆପଣ ରଖିପାରିବେ। ICICI ବ୍ୟାଙ୍କରେ ବି ଫ୍ୟୁଚରରେ ବହୁତ ବଡ଼ ଗ୍ରୋଥ୍ ହେବାର ଅଛି। ICICI bank ଆପଣ ରଖିପାରିବେ, ସେଟା ବି ଆପଣଙ୍କୁ ବହୁତ ଫ୍ୟୁଚରରେ ଗ୍ରୋଥ୍ ଦେବ। ICICI bank ବି ଆପଣ କ'ଣ କରିପାରିବେ? ରଖିପାରିବେ। ଫୋର୍ଥରେ ମୁଁ ଯଦି ଆପଣଙ୍କୁ କହିବି federal bank, one of my favourite bank ବି ଆପଣ କହିପାରିବେ। ମୋତେ ଫେଡେରାଲ୍ ବ୍ୟାଙ୍କକୁ ବହୁତ ଭଲ ଲାଗେ, କିନ୍ତୁ ଅପ୍ ଆଣ୍ଡ ଡାଉନ୍ ତା'ର ଟିକେ ଅଧିକ। ଆପଣ ଦେଖିବେ ନର୍ମାଲି ବହୁତ କ'ଣ ହୁଏ, ଅପ୍ ଆଣ୍ଡ ଡାଉନ୍। ଦେଖନ୍ତୁ, କମ୍ପାନୀ ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି, କିନ୍ତୁ କମ୍ପାନୀ ସବୁବେଳେ ଦେଖନ୍ତୁ, ଯଦି ଆପଣଙ୍କୁ ମୁଁ ନର୍ମାଲି କମ୍ପେୟାର କରେଇବି ସେନ୍ସେକ୍ସ ସହିତ, ଆପଣଙ୍କର ସେନ୍ସେକ୍ସ ଠାରୁ ଅଧିକ ରିଟର୍ନ ଦେଇଛି ବା ନିଫ୍ଟି ଠାରୁ। ଯଦି ଆପଣଙ୍କୁ ନିଫ୍ଟି ସହିତ ମୁଁ କମ୍ପେୟାର କରେଇକି ଦେଖେଇବି, ଆଗକୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଆପଣଙ୍କୁ କ'ଣ କମ୍ପେୟାର କରେଇକି ଦେଖେଇଦେବି। ମ୍ୟାକ୍ସିମମ୍ରେ ଦେଖନ୍ତୁ, ନିଫ୍ଟି ଯେତେବେଳେ 1222 ଗୁଣା ଦେଇଛି, ଏ 6977 ଗୁଣା ଦେଇଛି ବା 77% ଦେଇଛି, ଆପଣ ଯଦି ନର୍ମାଲି ଦେଖିପାରିବେ। ଥାର୍ଡ଼ରେ ମୁଁ ଆପଣଙ୍କୁ କହିଲି ଫେଡେରାଲ୍ ବ୍ୟାଙ୍କ। ଏଇଟା ଆପଣଙ୍କୁ ଥରେ ଆପଣଙ୍କୁ କେମିତି କମ୍ପାରିଜନ୍ କରିବେ ଗୋଟେ ଦୁଇଟି ଏଥିରେ, ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ସ ଭିଡ଼ିଓ, ଯଦି ଆପଣ କମେଣ୍ଟ ସେକ୍ସନରେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି କହିବେ, ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ଏଇ କମ୍ପେୟାର ଭିଡ଼ିଓରେ ଏବେ ଆପଣଙ୍କୁ ଦେଖେଇଦେବି କେମିତି ଆପଣ କମ୍ପେୟାର କରିବେ। ତାପରେ ନେକ୍ସଟରେ ମୁଁ ଯିବି, ଯଦି ଆପଣଙ୍କୁ ଦେଖେଇବି AU small finance bank ବୋଲି ଅଛି। AU small finance bank ଏବେ ବ୍ୟାଙ୍କର ନେକ୍ସଟ 50ରେ ବି ଆପଣଙ୍କର ନ୍ୟୁଲି ଆଡ଼୍ ହେଇଛି, ଆପଣ ଯଦି ଜାଣିପାରିବେ। ଏବେ କମ୍ପାନୀକୁ ଅଧିକ ଦିନ ହେଇନି, କମ୍ପାନୀ କମ୍ ଦିନର ହେଇଛି। ଆପଣଙ୍କୁ କ'ଣ ଗୋଟେ ଗୁଣା ବା କ'ଣ ଡବଲ୍ କରିକି ଆପଣଙ୍କୁ ପଇସା ଦେଇଛି। ଆପଣଙ୍କୁ ଦେଖିପାରିବେ, 104%ର ଆପଣଙ୍କର ଏଠି 625ର ଆପଣଙ୍କର 1222 ହେଇଛି। ଏବେ ନ୍ୟୁ ନେକ୍ସଟ 50ରେ ବି ଆଡ଼୍ ହେଇଛି। ଆପଣ ଏ କମ୍ପାନୀଟିକୁ ଆପଣ ନଜରରେ ରଖିବେ। ଯଦି ବଡ଼ ଗିରାବଟ ହେବ, ଆପଣ ଏଠାକୁ ବି ଆକୁମୁଲେଟ୍ କରିପାରିବେ ଏବଂ ଫ୍ୟୁଚରରେ ଆପଣଙ୍କୁ ବହୁତ ପଇସା ବି କମେଇ ପାରିବେ। ଏଇସବୁ ଜିନିଷ ସବୁ ଆପଣ ଜାଣିଲେ ଶେୟାର ମାର୍କେଟ ବିଷୟରେ, ଆପଣ କେମିତି କ'ଣ କାମ କରୁଛି, ତାହେଲେ ଆପଣ କ'ଣ କରିପାରିବେ? ଆପଣ ଏଇସବୁ ଜିନିଷକୁ ନଜରରେ ରଖିବେ, NPA, ତାପରେ ବ୍ୟାଙ୍କରେ କେମିତି କାମ କରୁଛି। ଆଉ ବ୍ୟାଙ୍କ କେବେ ବି ବୁଡ଼ିବନି। ବ୍ୟାଙ୍କ ବୁଡ଼ିଗଲେ ଦେଶ ହିଁ ବୁଡ଼ିଯିବ, ଯେମିତି କହିବା ପାଇଁ ଗଲେ ସେମିତି ହିଁ ହେବ। ତେଣୁ ଆପଣ ଯଦି ଏ କମ୍ପାନୀରେ ଗୁଡ଼ାକରେ କ'ଣ ହେବ, ଫ୍ୟୁଚରରେ ଗିରାବଟ ହୁଏ, ତାହେଲେ ଆପଣ ଆଖି ବୁଜିକି ଏସବୁ ସେୟାର ଆପଣ କ'ଣ କରିପାରିବେ? କିଣିପାରିବେ। ପ୍ରଥମେ ତ ମୁଁ ଆପଣଙ୍କୁ ଯଦି ବି କହିବି HDFC bank, ICICI bank, ତାପରେ ହେଲା କ'ଣ ଆପଣଙ୍କର କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ଆପଣ କ'ଣ କରିପାରିବେ? ଯଦି ଆପଣଙ୍କୁ 10% ଡିସକାଉଣ୍ଟ, 20% ଡିସକାଉଣ୍ଟରେ ମିଳୁଛି, ଆପଣଙ୍କର ସେୟାର ମାନେ 1442ରେ ଅଛି, ଆପଣଙ୍କର ଯଦି 100 ଟଙ୍କା 150 ଟଙ୍କା କମିଯାଉଛି ବା 1100 1200ରେ ଆପଣଙ୍କୁ ମିଳିଯାଉଛି, ଆପଣ ଆଖି ବୁଜିକି କିଣିପାରିବେ। ସେଥିରେ କିଛି ଇଏ ନାହିଁ। ଆଗକୁ ଫ୍ୟୁଚରରେ ବି ବ୍ୟାଙ୍କ ବହୁତ ଭଲ ପରଫର୍ମାନ୍ସ ଦେବ, ଆପଣ ଆଖି ବୁଜିକି କିଣିପାରିବେ। ତାହେଲେ ଆପଣ ରଖୁଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯାହା ବି ଡାଉଟ୍ ହେଉଛି ଶେୟାର ମାର୍କେଟ ବିଷୟରେ, ଆପଣ କ'ଣ କରିପାରିବେ, କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣଙ୍କୁ ନୂଆ ଭିଡ଼ିଓ ଆପଣଙ୍କୁ ବନେଇକି ଦେବି। ଧନ୍ୟବାଦ।